ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୁମରାଙ୍କ ବିନା ଅଷ୍ଟ୍ରେଲିଆ ବିପକ୍ଷରେ ମୈଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି 11 ଧୁରନ୍ଧର ଖେଳିବେ ପ୍ରଥମ ମ୍ୟାଚ୍। ତେବେ ସୂଚନା ଅନୁସାରେ ଅକ୍ଟୋବର 19 ତାରିଖରେ ପର୍ଥରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯିବ। ଚାମ୍ପିୟନ ଟ୍ରଫି 2025 ଜିତିବା ପରେ ଟିମ୍ ଇଣ୍ଡିଆ ଏହାର ପ୍ରଥମ ଦିନିକିଆ ସିରିଜ ଖେଳିବ। ଏହା ଅଧିନାୟକ ଭାବରେ ଶୁଭମନ ଗିଲଙ୍କ ପ୍ରଥମ ଦିନିକିଆ ସିରିଜ ମଧ୍ୟ ହେବ, ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆରେ ଯୁବପିଢ଼ି ଏବଂ ଅଭିଜ୍ଞତାର ଏକ ଅନନ୍ୟ ମିଶ୍ରଣ ରହିଛି। ତେବେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ, ଯେଉଁମାନେ ପ୍ରଥମ ଦିନିକିଆରେ ମଇଦାନରେ ମଚାଇବେ ଧୁମ୍। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଯୋଡ଼ି ବହୁତ ଦିନ ଧରି ଦିନିକିଆରେ ଓପନିଂ କରିଆସୁଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଅଧିନାୟକ ଭାବରେ ଗିଲ୍ ଏକ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଯେଉଁଠାରେ ସେ 754 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ଭାବରେ ତାଙ୍କର ପ୍ରଥମ ଦିନିକିଆ ସିରିଜରେ ସେ ବର୍ତ୍ତମାନ ସମାନ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ରୋହିତ ଶର୍ମା ମଧ୍ୟ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି, ଯେତେବେଳେ ବିରାଟ କୋହଲି ପୁଣିଥରେ 3 ନମ୍ବରରେ ବ୍ୟାଟିଂ କରୁଥିବାର ଦେଖାଯିବେ। ସେ ଚାମ୍ପିୟନ ଟ୍ରଫିରେ 54ରୁ ଅଧିକ ହାରରେ 218 ରନ୍ କରିଥିଲେ। ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆର ସର୍ବାଧିକ ସ୍କୋରର ଶ୍ରେୟସ ଆୟର 4 ନମ୍ବରରେ ଦାୟିତ୍ୱ ନେଇପାରନ୍ତି। ସେ ଦିନିକିଆ ଦଳର ଉପ ଅଧିନାୟକ ମଧ୍ୟ। ପଞ୍ଚମ ନମ୍ବରରେ 56.48 ହାରାହାରି ସ୍କୋର କରୁଥିବା କେଏଲ ରାହୁଲ 5 ନମ୍ବରରେ ମଧ୍ୟ ଦାୟିତ୍ୱ ନେଇପାରନ୍ତି ଏବଂ ୱିକେଟ କିପର ମଧ୍ୟ ଖେଳିପାରନ୍ତି। ଅକ୍ଷର ପଟେଲ ଜଣେ ସ୍ପିନ୍ ବୋଲିଂ ଅଲରାଉଣ୍ଡର ହେବା ସହିତ ଧଳା ବଲ୍ ମ୍ୟାଚରେ ମଧ୍ୟ ଜଣେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ବର୍ଷ ସେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ 53 ହାରରେ ସ୍କୋର କରିଥିଲେ। ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ଦ୍ରୁତ ବୋଲିଂ ବିକଳ୍ପ ଭାବରେ ଦିନିକିଆ ଡେବ୍ୟୁ କରିବାର ସୁଯୋଗ ମିଳିପାରେ। ସେ ଦଳରେ ଚତୁର୍ଥ ଦ୍ରୁତ ବୋଲର ଭୂମିକା ଗ୍ରହଣ କରିପାରନ୍ତି। ମହମ୍ମଦ ସିରାଜ ବୋଲିଂରେ ନେତୃତ୍ୱ ନେବେ। ଦ୍ୱିତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ ହୋଇପାରନ୍ତି, ଯାହାଙ୍କ ବାମହାତ ଆଙ୍ଗଲ ଅଷ୍ଟ୍ରେଲିଆ ପିଚରେ ପ୍ରଭାବଶାଳୀ ହୋଇପାରେ ଏବଂ ତାଙ୍କ ପାଖରେ ସୁଇଙ୍ଗ ମଧ୍ୟ ଅଛି। ତୃତୀୟ ଦ୍ରୁତ ବୋଲିଂ ସ୍ଲଟ୍ ପାଇଁ ପ୍ରସିଦ୍ଧ କୃଷ୍ଣ ଏବଂ ହର୍ଷିତ ରାଣାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। କୁଲଦୀପ ଯାଦବ ଦଳର ମୁଖ୍ୟ ସ୍ପିନ୍ ବୋଲର ହୋଇପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିବାରୁ ସେ ଏହି ସିରିଜରେ ଖେଳିବେ ନାହିଁ।